ହେଲା ହେଲା, ଉଠୁ। ଆରେ ଶଳା, ହଁ, କିସ କହିଲୁ ମା?
ମୁଣ୍ଡ ଫାଟୁଛି।
ମୁଣ୍ଡ ଫାଟିଯିବ? ହଁ, ତତେ ତ କହିଲି, ଅଜାର ତ ପିସିରି ପାଣି ହେଇଯାଇଛି, ତୁ ତ ତାଇରେ ତାଇରେ ମାରୁଛୁ। ଏ ବାପ।
ହରିଦେ ମହାପୁରୁ।
କିଏ ଡାକିଲାଣି, ଯା।
ମହାପୁରୁ।
ଇଆଡ଼ା ହଁ ପଳେଇଲା, ଯା ହଉ, କିଏ ଡାକିଲାଣି?
ହରିଦେ ଗୋସାଇଁ ମହାପୁରୁ।
କିଏ?
ଇଏ।
କିଏ ବୋଲେ ଇଏ?
ଇଏ ନାଇଁ, ନାଁଟା କହିପାରିଲିନି, ଇଏ ବୋଲି ବାହାରି ପଡ଼ିଲା। ବାବୁଡ଼ି ପାରୁନ ଛତା।
ନେ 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 ନେ, ତ ମାଇକର ଡିପୋର୍ଟ ରଖି।
ଦୀପଥାନାରେ।
ହଁ ରେ, ହାତ ହେଲେ ଇଏ।
ହଁ।
ସେଇଠି ରଖିଦେ, କଳା ପକଉନୁ ପୁଅ।
ଓ, କଳା ପଡ଼ିବନି?
ନାଇଁ।
ସେପଟୁ ରଖିଛ ସାଇ ଦେଇକିରି।
ଏଇଟା ପରା ମୋ ବାପ ଗୁରୁମା ଆଣିଥିଲା, ଦଶମତୀ ପାଳିରୁ ଖଦି ପିନ୍ଧିବାକୁ ଗଲୁ, ଏଇଟା ଦେଇଥିଲେ।
ଦଶକର୍ତ୍ତା ପାଳିକି?
ହଁ।
ରଖିଛ ହେ।
ଆଉ
ଜୀବନ ସାଥୀ କରିଦେଇଛ।
ବାପ, ମୋର ସ୍ତ୍ରୀ ସିନା ବୁଢୀ ହେଇଗଲା, ଛତା ବାପ ଚିରି ହେଇନି।
ହଁ।
ହଁ, ସବୁ।
ତାପରେ ତମେ ଠିକ ସେଠି ଅଛ।
ସିଏ ସିନା ଚିରି ହେଇଗଲା, ଟିକେ ଆଉ ଚିରି ହେଇନି। ହଁ।
ମହାପୁରୁ।
ତମର ଏମିତି ଛତା ଅଛି? ହଁ, ଆଉ ଥିବ। ବାପ।
ମହାପୁରୁ।
ତ ଚିହ୍ନି ହଉନି ରେ।
ଚିହ୍ନି ପାରିବନି ବୋଲେ 4-5 ଦିନ ହେଲା ଟ୍ରେନରେ ବସିଥିଲ।
ହଁ। ଓହୋ ଭଗବାନ, କି କଷ୍ଟ ଲୋ ଝିଅ। ଓହୋ, ଆରେ। ମା, ବୁଢା ଲୋକ ଆଉ ଭିଡ଼ ରହୁଛି ନାଇଁ ଆଉ ବାପ।
ମହାପ୍ରଭୁ।
ତୋ ନାଁଟା କଣ କହିବୁ?
ମୋ ନାଁ?
ହଁ।
ଚିହ୍ନି ପାରିଲନି, କହିବାକୁ ପଡିବ।
ଆଉ କହିଲେ ସିନା ଜାଣୁନେ।
ନିଧିଆ, ନିଧିଆ ହେ।
ଇଏ ଆଲୋ ମୋ ନାତୁଣୀ, ଇଏ ଆଇଲୁ। ତୁ ଖଣ୍ଡେ ହବୁଲ ରକତ ଖିଆର ମାଇପ ଦେଇ ମାରିକି ଜାଣିଛୁ, ଖଣ୍ଡେ ହବୁ ତୁ। ନାଇଁ, ଇଏ ନିଧିଆ ବେଲେ କିଏ ଲୋ ମା?
ନିଧିଆ ବେଲେ ଏ ତ ରାଣ୍ଡ ବୁଢ ଘଇତା।
ରାଣ୍ଡ ବୁଢୀ ଘଇତା ଯାଉଛି। ହଁ, ତୁମରେ ବାଇଟା ମାରି ଜାଣିଛୁ ହେଲା। ହଇରେ ନନା, ତୋର ମୋର ବିଚାର। ଆରେ ବୁଢା ତ ମଲା, ବୁଢୀ ରାଣ୍ଡ ହେଲା, ଅଣ୍ଡା ଥାଉଛି ତା।
ଅଣ୍ଡା ନାହିଁ, ଇଏ ତ 12 ଖଣ୍ଡ ରାତିରେ ହୁଳାହୁଳି ଶୁଣୁଥିଲା କାହାର ପୁଅ।
ଇଏ ଆଉ ଥରେ ଦେଖିଲେ।
ଏଇଟା ହଉଛି ରୁଦ୍ର।
ଇଏ ଆଉ ଥରେ ପଟିଆ ଭଲ ଲାଗିଲା।
ଏଇଟା ଛକଟା ନା।
ଅରେ ବୁଢା ତ ମରିଗଲା, ହଁ, ବୁଢୀ ରାଣ୍ଡ ହେଇଗଲା, ହଁ, ହେଲେ ତାର ଅଣ୍ଡା ପଡିଥାଉଛି।
ଦିଅର ଗୋଟେ ଥିବ ବୋଲେ ଛୁଆ।
ଓ ଓହୋ, ହଁ, ମାତ୍ର ତୁ
ଆଉ ଗୋଟେ ଅଛି ମିଥୁନ, ସେକେଣ୍ଡ ଆଇବ ମିଥୁନ।
ହଁ, ଇଏ ଦିଅର ଛୁଆ ହେଲେ ସେଟା ରାଣ୍ଡ ବୁଢୀ ଘଇତା। ହଁ, ହେଲା। ଇଏ ରାଣ୍ଡ ବୁଢୀ ଅଣ୍ଡା ହଁ, ହେଲା ବାପ।
ମହାପ୍ରଭୁ।
ତାଙ୍କର ଏଠି ଅରଣ୍ୟ ଦଣ୍ଡ ହବ।
ତୋ ଭାଇ ମରିଗଲା।
କିଏ କହିଲେ ତମେ ସତ କରୁଛ?
ହଁ।
ମୋ ଭାଇ କାଳେ ମରିବ, ମୁଁ ରାଣ୍ଡ ମୁଣ୍ଡ ଘଇତା।
ଚଣ୍ଡୀପତ୍ର ଯିବା କହୁଛି ଚାବି।
କି ମୋ ମାଇପ ନାହିଁ କି?
କୋ ଚାବି ହବ ନୂଆଟା ପକେଇଛି।
କଣ?
ଦେଖିବାକୁ ଯିବା କହୁଛ ବଟୁଆର।
ଏବେ ହେଇଗଲା।
ମେଡିକାଲରୁ ଆସିଲି ପରା।
ହେଲେ ବାପ।
ମହାପ୍ରଭୁ।
ତୋ ନାଁଟା କହିଲୁ ନିଧିଆ।
ହଁ।
ଆରେ ପୁଅ, ତା ବାପା ନା ସିନା ପଚାରିଲେ ଜାଣିବାରେ।
ଆଉ ଶଳା ଜାଣୁନୁ କି ଝଗଡ଼ା?
ଇଏ ତ ବାପା ଲାଗି ନା।
ମହାପ୍ରଭୁ।
ହଁ?
ବୋଲେ ମୋ ବାପା ନା କହିଲେ ନା ଜାଣିବ?
ଆରେ ଜେଜେମାନଙ୍କ ନାଁ କହିଲେ ସିନା
ଜଗା ଘରେ ଶୋଉଛି, ଚୟର ଶୋଉଛି, ଟୁନା ହେଲା ଚୟର।
ହଁ, ତୁ ଏତେ କାଇଁ ଗଭୀର ବୁଦ୍ଧି ଜାଣୁରେ?
ମୋ ବାପା ନା ବୁଦ୍ଧିଆ।
କିଏ କିଏ?
ବାପା ନା ବୁଦ୍ଧି।
ଆଉ ମା ଶୋଇଛି, ନହେଲେ ଗୋଟେ ମା ଶୋଇଛି।
ତୋ ଗୋସାପା ନା?
ବାଞ୍ଛାନିଧି।
ଓହୋ, ବାଞ୍ଛାରେ ବାଞ୍ଛା।
ନହେଲେ ତମେ ତିନି ଜଣ ଯାଇର।
ବାଞ୍ଛାନିଧି।
ପେସା ବାଞ୍ଛାରେ।
ଇଏ କୋଉ ଗାଁର ହେଇଲୁ?
ହଁ?
କୋଉ ଗାଁର?
ଗୋଟେ ବଇଛୁ, ତମେ ତିନି ଜଣ ଯାଇର।
ଏ ଯୋଉ ହୁଗୁଳା ପଟାରେ ମନାସ ଖଟୁଛି।
ତା ଘରକୁ ଯାଇ ଦେଖୁନୁ।
ଇଏ ମନାସ, ଇଏ ରାସର ଭଉଣୀ ମନାସ କିରେ?
ରାସର ତାପିସି ନାଣ୍ଡ ଖୁଡ଼ିଶା ସୁର ଦିଅର ନାତୁଣ୍ଡ ଦେଢ଼ ସୁର ବଡ଼ ମାସ ସୁର ପୁଅ। ଆରେ ଭୋଲା, ଚିହ୍ନି ପାରୁନ କି ଜେଜେମାନଙ୍କର ନା?
ମହାପ୍ରଭୁ, ଆମର କେତେ ଲମ୍ବା ଲେଖା ତମ ତୁଣ୍ଡରେ ରଖିଛ?
ହଁ? ଆରେ
କେତେ ଲମ୍ବା?
ଯେତେ ବାପ ଜେଜେମାନଙ୍କର ନାଁ କହିବୁ ବୋଲେ ମୋ ତୁଣ୍ଡରେ ସବୁ ରହିଯାଉଛି।
ହଁ।
ଆଉ ମୁଁ ଲେଖା ଲେଖି ନାହିଁ। ହେଲେ ବାପ।
ମହାପ୍ରଭୁ।
ଓହୋ, ଉଷାସ ନାଗୁଛି ରେ ବାପା।
ହଁ।
ହଁ?
ବାଛନା ହଉଛି।
ବାସନା ହଉଛି ନା କେତେ ଗନ୍ଧୁଛି ରେ ଝିଅ, ବାସନା ହଉଛି। ଏ ବାପ।
ମହାପ୍ରଭୁ।
ଏବେ ପୁଅ ବିଳମ୍ବ କରନା ଆମେ।
ନାଇଁ ନାଇଁ, ତମେ ଏବେ କୁଆଡେ ଯିବା ପାଇଁ ଆଗମନ କଲଣି?
ଟିକେ ରଜାହର ଦରବାର ଅମରାରୀ କଟକ। ଅମରାରୀ କଟକ।
ତମେ ଏବେ ଅମରାରୀ କଟକ ରାଜ ଦରବାର ଯିବା ପାଇଁ ବାହାରିଲ?
ହଁ।
ଇଆଡେ କୁଆଡେ ଆସିଲ? ମାତ୍ର ଭଲ ଗାଁକୁ ପହଞ୍ଚିଗଲ।
କୋଉ ଗାଁ?
ଏଇଟା ଶୀତଳା ପଲ୍ଲୀ, ମନ ଶୀତଳ।
ଓହୋ, ଆରେ ଶୀତଳ ପଲ୍ଲୀ ଆଡ଼େ ପଳେଇଲି। ତତେ ତ କହିଥିଲି ନାଉଡ଼ି ପଲ୍ଲୀ, କନ୍ଦାଳ ପଲ୍ଲୀ, ଯୋଗିଆ ପଲ୍ଲୀ ଦେଇକିରି ସିଧା ରୋଡ ଗେଟ୍ ବଜାରକୁ ବାହାରିଥା ତୁ। ଶଳା ଇଆଡ଼େ କୁଆଡ଼େ ଆଇଲୁ? ଲୁଚା ପଡ଼ା ଛାଡ଼ିଦେଲୁ, ଇଆଡ଼େ ଆଣିକି ମାରିଦେଲୁ।
କୁଆଡେ କି ଯାଉଛ?
ବେଲେ ତୋ ଆଡ଼େ କିଏ କହୁନୁ?
ଗଲା ହେଲା ବାଟକୁ ଦେଖି ଦେଖି ଆଣିବାକୁ ଆଉ।
ଏକଲା ଅଛୁ ଲୋକ ଗଡ଼େ ଦଉ ନା, ଆଖରେ ଅଦା ନାତୁଣି ଆଖରେ ଗଡ଼େ ଦଉ ଜାଣିଛୁ? ଏଇ ରେ ବାପ।
ମହାପ୍ରଭୁ।
ତୁ ଆମକୁ ବାପ ବିଳମ୍ବ କନା, ବାଟଟା ଦେଖେଇ ଦେ। ଅନ୍ଧାର ରାତି, କେ ଜାଣେ ଜାତି, ବାଟଟା ନ ଦେଖେଇଲେ ଆମେ ଏବେ ଯିବୁ କେମିତି?
ମହାପ୍ରଭୁ, ତମକୁ ଏ ବୟସରେ ଆଉ ଥରେ ବାଟ ଦେଖିବାକୁ ପଡିବ କି?
ବୃଦ୍ଧ କାଳେ ବାପ ରାସ୍ତା ବତେଇଛୁ ଭଗବାନ, ତତେ ଏମିତି ହେଲା ମତେ। ହେଲେ ବାପ।
ହଁ।
ହେଲେ ରାସ୍ତା।
ମହାପ୍ରଭୁ, ବାଟ ଦେଖେଇବି?
ହଁ।
ବାଟ ଦେଖେଇବି?
ହଁ।
ଯିବ?
ଆରେ ଯିବୁନୁ?
ଦେଖ ଦେଖ, सीधा सीधा जाएगा।
जाएगा? अरे जाएगा तो क्या?
କେଉଁ ପ୍ରକାର ଭାଷା?
अरे जाएगा बोले क्या?
हिंदी बुझेगा कि नहीं?
ବୁଝି जाता उल्टे न पाता।
हिंदी आता आता।
ଏବେ ଦିଲ୍ଲୀ ଯାଇଥିଲୁ, ହିନ୍ଦୀ ଆଉ। ହଁ, ହିନ୍ଦୀ आता ତ କାନେ ନ ପତା।
ଟଙ୍କା ଛାଇ ମଙ୍ଗର ଭଲ ହିନ୍ଦୀ କଥା।
ଭିତରେ ପାଣି ଭିତରେ जाता। ତୁ ଯୋଉ କଥା ଆମେ ସବୁ ଜାଣିପାରତା।
ସତ ନା?
ନା।
ମହାପ୍ରଭୁ,
ହଁ?
ମୁଁ ଯୋଉ କଥା ସବୁ ତମେ ଜାଣିପାରତା।
ଆଗୁଆ ହିନ୍ଦୀ ନାହିଁ, କଞ୍ଚା ହିନ୍ଦୀ।
ହଁ।
ହଁ, ହେଲେ ବାପ।
सीधा सीधा जाएगा तो ଗୋଟେ ନଳକୂଅ ପड़ेगा।
ନଳକୂଅ ବେଳେ ଯୋଉ ଢେଙ୍କି ପାଇପ କିରେ?
ହଁ।
ହଁ, ଢେଙ୍କି ପାଇପ ପଡିବ।
ସେଇଠୁ ଡେବିରି ହାତୀ ଖିରି ପରା ବୁଲି ପଡେଗା।
ଖାଇଲା ହାତେ ବୁଲିବାକୁ ପଡିବ କିରେ?
ଡେବିରି ହାତୀ ଲେପେଟି ଲେପେଟି ଡେବିରି ପେଟି।
ଚାଉଳ ଧରି ପିଇଲେ ଉପାସନା ଘରେ ପଳଉଥିଲି।
ଚାଉଳ ପିଟି ବୋଲଛି।
ଲେପଟି ବାଲେ ଖାଇଲା ପେଟିକିରେ।
ଆଉ କୋଉ ପଟେ?
ଲେପଟି ବାଲେ ଡେବ୍ରି ପେଟି।
ଓ, ଡେବ୍ରି ହାତୀ ଯିବାକୁ ପଡିବ କିରେ?
ଅସମ୍ଭବ କଥା କହୁଛ ଆଉ।
ହେଲା, ତୋର ଭେଣ୍ଡିଆ ବୟସ, ମୁଁ ବୁଢା ଲୋକ ଜାଣି।
ତ ଗରମ କରନା ବାପ।
ମହାପ୍ରଭୁ।
ହେଲେ ଢିଙ୍କି ପାଇକୁ ପଡିବ।
ହଁ, ସେଇଠୁ ଡେବ୍ରି ହାତୀ ଘିରି ପରା ବୁଲି ପଡେଗା।
ହଁ, ଡେବ୍ରି ହାତୀ।
ଆହୁରି ଥୋଡ଼ା जाएगा।
ମାନେ ଆଉ ଖଣ୍ଡେ ଦୂର ଯିବାକୁ ପଡିବ।
थोड़ा जाएगा तो ଗୋଟେ ପୋଲ ପड़ेगा, ପୋଲ।
ହଁ ରେ, ଯୋଉ ଗଳା ଶଙ୍ଖ ନାହିଁ ରେ, ଓଭର ବ୍ରିଜ, ସେଇ ଗଳା ଶଙ୍ଖ ଆଡେ ଯିବାକୁ ପଡିବ। ହେଲେ ଆଉ କେତେ ଦୂର ଅଛି ରେ?
ଆଉ 3 ଲିଟର।
10 ଲିଟର।
3 ଲିଟର 10 ମିଲିମିଟର।
ଓ, 3 କିଲୋମିଟର 50 ଗ୍ରାମ, ମାନେ 3 ଲିଟର ଅଧେ ଅଛି ଆଉ। ହେଲେ ଆଉ ଅଳ୍ପ ରାସ୍ତା ତ।
ହଁ।
ହେଲେ ରାସ୍ତା ତ ପାଖେଇ ଆସିଲା।
ପାଖେ ଆସିଲେ।
ତୁ ଆମ ଏବେ ତ ଆଉ ଓ।
ମହାପ୍ରଭୁ। ବାଟ ତ ଭୁଲିଗଲ, ଯିବ ତ ଯିବ, ରାସ୍ତା କହିଦେଲି।
ହଁ।
ହେଲେ କେତେ ଦିନ ହେଲା ତମକୁ ମୁଁ ଆଉ ଗାଁରେ ଆଉ ଦେଖୁନି।
ଏବେ ବାପ ପୁରୀରେ ଥିଲି ତ।
ତମେ?
ଏବେ ବାପ ଶୀତଳ ଷଷ୍ଠୀ ଯାତ୍ରା ବୋଲିକି ପଳେଇ ଆଇଛି ଆଉ।
କପିଳେଶ୍ୱର ମହାପ୍ରଭୁଙ୍କର ଯାତ୍ରା।
ହଁ।
ଦକ୍ଷିଣକୁ
ହଁ।
ମହାପ୍ରଭୁ।
ହଁ।
ହେଲେ ତମେ ପୁରୀରେ ରହୁଛ?
ହଁ।
ସେଠି କେଉଁ କରୁଛ?
ଭଜନ କୀର୍ତ୍ତନ କରୁଛୁ।
ପ୍ରକୃତରେ ତମେ ଦି ଭାଇ ନା?
ହଁ।
ହଁ?
ନା, ଇଏ ଦି ଭାଇ ନା କଣ କହିଲୁ? ଯୋଉଟା ହେଲେ ଖାଲି ଛିଡ଼ିକେ ଦଉଛି, ଉଥଳି ଦଉ ନା ଯୋଉ ମାଡ଼ ଦେଲୁ ତେତେ ଆସିଦେଲା, ଆଉ 3 ଦିନ ପର୍ଯ୍ୟନ୍ତ ଝାଡ଼ ବୋହି ପଡ଼ିବୁ ଜାଣିଛୁ ବାପ। ସେଇଠି ରହିକି ଭଜନ କୀର୍ତ୍ତନ କରୁଛୁ।
କେଉଁ କରୁଛ?
ଭଜନ କୀର୍ତ୍ତନ କରୁଛୁ।
ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ବସି ଭଜନ କୀର୍ତ୍ତନ କରୁଛ?
ହଁ।
ଖାଲି କହିଲେ ହବନି।
ହଁ।
କୋ ଭଜନ କେମିତି କରୁଛ ଟିକେ ବତେଇବାକୁ ପଡିବ।
ହଁ, ଆମର ମୂଳା ଶିଖିଲା କୀର୍ତ୍ତନ ପାଠ ନାଇଁ। ହେଲେ ବାପ।
ମହାପ୍ରଭୁ।
ଜାଣିଛ, ଆମର ଅଭିରାମ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି।
କଣ ବୋଲି?
ଏଇ ଜଗନ୍ନାଥଙ୍କର ରଥକୁ ଧରି, ଏହି ମନୁଷ୍ୟମାନଙ୍କର ରଥକୁ ଧରି ପଦ ଲେଖିଲା।
ବହୁତ କାଠରେ ଏହି ମନୁଷ୍ୟମାନେ ଶ୍ମଶାନକୁ ଗଲାବେଳେ, ଆର ପାରିକି ଗଲାବେଳେ ସଖଣ୍ଡ କାଠରେ ରଥ ତିଆରି ହେଉଛି।
ହଁ। ହଁ।
ତେଣୁକରି ଜଗନ୍ନାଥଙ୍କର ରଥକୁ ଏହି ମନୁଷ୍ୟମାନଙ୍କର ରଥ କଣ ପରାଧୀନ ଅଛି?
କିଛି ପରାଧୀନ ନାହିଁ।
ଆଉ ପଦେ ଲେଖିଲା ନୟ କରି।
କଣ କରି?
ତୋର ରଥ ବନ୍ଧା ହେବା ରେଶମ ଦଉଡ଼ି, ମୋର ରଥ ବନ୍ଧା ହେବା ପାଳର ଦଉଡ଼ି, ମୋର ରଥ ବନ୍ଧା ହେବା ପାଳର ଦଉଡ଼ି। ଜାଣିଛୁ ଜଗନ୍ନାଥଙ୍କର ରଥକୁ ଭିଡ଼ା ହେଉଛି ରେଶମ ଦଉଡ଼ିରେ।
ହଁ।
ଏହି ମନୁଷ୍ୟମାନଙ୍କର ରଥକୁ ଭିଡ଼ା ହେଉଛି
ପାଳର ଦଉଡ଼ିରେ। ଆଚ୍ଛା।
ଜଗନ୍ନାଥଙ୍କର ରଥକୁ ମନୁଷ୍ୟମାନଙ୍କର ରଥ କଣ ଫରକ ଅଛି?
ନା, କିଛି ପରାଗ ନାହିଁ।
ଆଉ ପଦେ ଦେଖିଲା ନୟକର ଅଭିରାମ ଅଚ୍ୟୁତାନନ୍ଦ।
କଣ ବୋଲି?
ପର ରଥେ ପଡ଼ିଥିବା
କଣ ରେ? କି ମୋବାଇଲ? ମୋବାଇଲ ଆଇବନି। ସେ ଦେଇନି କହୁଛ।
ମୋର ରଥେ ପଡ଼ିଥିବା
ମୁଁ ଜାଣିନି।
କଳା ଲୁଗା।
ଭାଙ୍ଗିଦେବ ମୁଣ୍ଡ ଖରାପ କରିବ, କଣ କରିବ? ତୁ ଭାଙ୍ଗିଦେବ, ମୁଣ୍ଡ ଖରାପ କରିବ, କଣ କରିବ? କେବେ ଆଇବ ମୁଁ ଜାଣିନି। ମୁଁ ଜାଣିନି ରେ।
ଆରେ ବାବା,
ମୋବାଇଲ ମୁଁ ଜାଣିନି ରେ।
କିଏ ନେଇନି କି ନବନି, ମଣିଷ ଜୀବନ ପାଣି ଫୋଟକା। ବୁଢା କାଳକୁ ମରିଗଲେ ନିଆଁକୁ ଦେଇଥିଲା କୋବି, ଜାଣିଲୁ?
କଣ?
ହଁ।
ଆରେ ବାପ, ଆଉ ପଦେ ଦେଖିଲା।
ନାଇଁ ରେ,
କଣ ବୋଲି?
ହଁ।
ପଇସା ଦଉନି, କିଛି ଦେଇନି, ମୋବାଇଲ ନାହିଁ ରେ।
ନ କଲେ ବୋଉ ଖାଇବାକୁ ଦବ କିଏ?
ମୁଁ ତାକୁ ସତ କଥା କହିଛି, ଏଇଟା ପଡ଼ିରେ ଭାଙ୍ଗିନି, ଏଇଟା ଗାଡ଼ି ପଡ଼ିରେ ଭାଙ୍ଗିଛି ହେଲା।
ପର ରଥେ
ହଁ, ମୁଁ କହିଲି ଗାଡ଼ି ଭାଙ୍ଗିଛି ବୋଲି। ଆଉ ମୋବାଇଲ ମୁଁ କହିଛି ଭାଇ ଶୁଭୁନି, ମୁଁ ପଡ଼ିଛି, ମୁଁ ଜାଣିନି। ମୁଁ ପକାଇନି ରେ।
କାନ୍ଦେ ବୋବାଳି।
ମାଗିଆ କଣ କରୁଛୁ ରେ? ତୋତେ କଣ ପୁଣି ରଖିଛୁ? ଯିଏ ତ କମ୍ପାନୀ କେବେ ବୋଲେ କମ୍ପାନୀ ତ ନେଇଛି, ସିଏ ତ 7,000 ସୁଧ ଆଉ କମ୍ପାନୀ ତ ମୁଁ ନେଇଛି।
କଣ କରୁଛୁ? ହୁଁ କରୁଛୁ ନାଇଁ କଣ?
ହଁ, ତ କରୁଛି ଆଉ।
ଗାୟକ ତାର ସେ ବଡ ବଡ ହଉଛୁ, ଗାୟକ ପାଳିଆ ତ କହିକି ଗଲା କଣ?
ମୁଁ ବଡ଼ ବଡ଼ କଥାରେ।
ହଁ, ବାପା, ଆଉ ପଦୁରୀ ଥିଲା ନବଦିନ ଯାତ୍ରା ସାରି ଫେରିବ, ନବଦିନ ଯାତ୍ରା ସାରି ଫେରିବ, ମୋର ଫେରନ୍ତା ପଥ ଆଉ ନାହିଁ।
କଣ ବୋଲି?
ଜଗନ୍ନାଥଙ୍କର ଭଜନ କୀର୍ତ୍ତନ ଗାଇ ଗାଇ ରାଜାଙ୍କର ଦରବାରକୁ ପହଞ୍ଚିଗଲେ, ଜାଣିଲୁ? ଆରେ ମନ୍ତ୍ରୀ ମହୋଦୟଙ୍କୁ ଟିକେ ଜଣେଇଦେବା ପୁରୋହିତ ମାନେ ଆସିଲେ ବୋଲି।
ମନ୍ତ୍ରୀ କହିବନି ବୁଢ଼ିଆ।
ହଁ,
ଜଳଖିଆ କରୁଛନ୍ତି।
ଜଳଖିଆ କର। ହରେ ମନ୍ତ୍ରୀ ମହୋଦୟ,
ଏ ଗୁରୁ ଅରଣ୍ୟ ମହୋଦୟ,
କବାଟ ଖୋଲା ଅଛି ଯେ? କବାଟ ଖୋଲା ଅଛି। ମହାରାଜାଙ୍କୁ ଟିକେ ଜଣେଇଦେବ ପୁରୋହିତ ମାନେ ଆସିଲେ ବୋଲି।
କି ବାୟା କଥା, କେତେ ଦିନକୁ ଆସିଛ, କେମିତି କହିଲାନି ହେ?
ଆରେ କେତେ ଦିନ ଆଇଛୁ ଟିକେ ଜଣେଇ ଦିଅନ୍ତୁ।
ନା ନା, ତମେ ତ କାମ ପତ୍ର କରିବାର କଥା ମୁଁ ଶୁଣିକିରି ତ ବଡ ଆନନ୍ଦିତ ହେଲି। ଏ ବୟସରେ ତ ହଳ ବାଉଛ, ଧନ୍ୟବାଦ।
ହଁ ରେ ବାପ।
କେମିତି ସେ ହୁଡ଼ା ଦେଉଛ, କେମିତି ନଙ୍ଗଳ କଣ୍ଟ୍ରି ହାତ ପକଉଛ, ମୁଁ ଜାଣିପାରୁଛି।
ଆଉ ବାପ ନଦେଲେ ପୁଅ ଦେବେନି ରେ ବାପ।
ନାଇଁ ନାଇଁ।
ଏ ବୟସରେ।
ମନ୍ତ୍ରୀ ପ୍ରଧାନ ମାନେ,
ଏ ମହାପ୍ରଭୁ କ୍ଷୀରଚନ୍ଦ୍ର।
ଆଜ୍ଞା ସଭାରେ କି ସମାଚାର ମନ୍ତ୍ରୀ?
ମହାପ୍ରଭୁ ଆପଣଙ୍କର ଶ୍ରୀଧାମରେ ଶୁକ୍ରାଚାର୍ଯ୍ୟଙ୍କ ନନ୍ଦନ ଗୁରୁପୁତ୍ରମାନେ ହାଜର ହେଲେଣି ହେ ଦାନବେନ୍ଦ୍ର।
ହାଜର ହୋଇଅଛନ୍ତି।
ହାଜର ହୋଇଅଛନ୍ତି ମହାପ୍ରଭୁ।
ଆଚ୍ଛା, କି ଗୁରୁପୁତ୍ର, ଗୁରୁବରଣେ।
ଏଇଟା ବୋଧେ ମହାରାଜାଙ୍କର କଣ୍ଠସ୍ୱର।
ଏଇଟା ବୋଧେ ମଣିମାଙ୍କର କଣ୍ଠସ୍ୱର।
କବାଟ ଖୋଲା ହେଲାଣି। ଦତ୍ୟପତି ମହାରାଜା ଶ୍ରୀ ଶ୍ରୀ ହିରଣ୍ୟକଶ୍ୟପଙ୍କର ଜୟ ହଉ, ମଣିମାଙ୍କର ଜୟ ହଉ, ମହାରାଜାଙ୍କର ଜୟ ହଉ।
ମହାରାଜାଙ୍କର ଝିଅ।
ମହାରାଜାଙ୍କର ଝିଅ ହବ, ଜୟ ହଉ।
ଗୁରୁପୁତ୍ରେ,
ହଁ।
ମୋହର ନମସ୍କାର, ନମସ୍କାର, ନମସ୍କାର କହିବେ।
ଆରେ ନନା, ହବନି। କେଡ଼େ ବଡ଼ ରଜା ହେଲା ବୋଲି ସିଂହାସନ ଉପରେ ବସିକିରି ନମସ୍କାର କଲେ ଏଇଟା ହବ କି?
ହବନି କିରେ?
ସିଂହାସନରେ ଥାଇ।